ନାଗମଙ୍ଗେ ନିଜେ ଚାହିଁ ବସିଛନ୍ତି ଶ୍ୟାମ, ଶ୍ୟାମ, ଶ୍ୟାମ।
ଆଜି ନାଗମଙ୍ଗେ ନିଜେ ଚାହିଁ ବସିଛନ୍ତି ଶ୍ୟାମ। ରାଧା କୃଷ୍ଣ ମିଳନରେ ଉଛୁଳିବ ପ୍ରେମ, ପ୍ରେମ, ପ୍ରେମ। ସେ ଲୀଳା, ସେ ପ୍ରେମ ଲୀଳା କି ନବ କଳି ସୂତ୍ର ମାର୍ଗେ, ସେ ପ୍ରେମ ଲୀଳା କି ନବ କଳି ସୂତ୍ର ମାର୍ଗେ ଶୁଣି ନ ପଡ଼ି ସଞ୍ଜୟ।
ମତେ ଅନେଇବ ଟିକେ, ଆହୁରି ରହିଗଲା ଟିକେ ହେବ ବାକି ହବ ଯାଉଛ।
ଦୟା କର ଲକ୍ଷ୍ମୀ ପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀ ପତି, ଦୟା କର ଲକ୍ଷ୍ମୀ ପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀ ପତି। ତୁମ୍ଭ ଦୟା ବିନା ପ୍ରଭୁ, ତୁମ୍ଭ ଦୟା ବିନା ପ୍ରଭୁ, ଲଭିବି ଘର ଗତି। ଦୟା କର ଲକ୍ଷ୍ମୀ ପତି। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। କର ଆଶିଷ ପ୍ରଦାନ, କର ଆଶିଷ ପ୍ରଦାନ। ମନରେ ନ ରହି।
ହେ ଆହେ ପ୍ରଭୁ ବ୍ରହ୍ମପୁରୀ ଆଉ ତୁମେ ମୋର ଆଦ୍ୟ ଭକ୍ତ, ମୋ ଭବିଷ୍ୟ। ହେ ଆହେ ପ୍ରଭୁ ବ୍ରହ୍ମପୁରୀ। ହେ ପ୍ରଭୁ ଜଗମୋହନ, ଶ୍ରୀପଦେ ଗଲି ଶରଣ, ଶ୍ରୀପଦେ ଗଲି ଶରଣ। ଦୟା କରନ୍ତି ଆପଣ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ। ଆଉ ତୁମେ ନ ରଖିଲେ ହରି ବୁଡ଼ିଲା ସାହସ। ହେ ଆହେ ପ୍ରଭୁ ବ୍ରହ୍ମପୁରୀ। ହେ ପ୍ରଭୁ ପଞ୍ଚମୟୂରୀ, ସତାପ ଦେବ ଜାଳି, ସତାପ ଦେବ ଜାଳି। ରଚିବି ମୁଁ ନାବ କେଳି, ଦିଅ ପଦର ଧୂଳି, ଦିଅ ପଦର ଧୂଳି। ଆଉ ଦେଉ ସଦା ତୁମ୍ଭ ପଦେ ଦାସ। ହେ ଆହେ ପ୍ରଭୁ ବ୍ରହ୍ମପୁରୀ। କିରେ ବାହାର କହିବ ତ ହେଲା ଓ।
ସିନା ଜଣେ ପୁତ୍ରର ବେଦନା, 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 ବାପା ବା ବୁଝିବ କାହ, ବା ବୁଝିବ କାହ, ବା ବୁଝିବ କାହ।
ଏକା ମା ଆଶ୍ରୟ ରଖିଲେ ରଖିଲେ ରଖିଲେ, ଏ ବିପଦ ଆସିବ କାହିଁ? ଏ ତୁକେ କରୁଛ ମୁଇଁ ଜୁହାର ମାଗୋ ମୋର। ଏ କେନ୍ତା ଚାଲି ଯାଉ ଚାଲି ଯାଉ ନାବ ମୋର ମାଗୋ ମୋର।
କାଳିଆକଟା ସଖୀ ପେଣ୍ଡାଲକୁ ଆସ। କାଳିଆକଟା ସଖୀ ପେଣ୍ଡାଲକୁ ଆସ, ପେଣ୍ଡାଲକୁ ଆସ।
ବାବାରେ, ନଦିଆର ପାଖେ କିଏ କାହିଁକି କେତେ ରଙ୍ଗରେ କେତେ ଠାରରେ ଧୀବର ପିଲାକୁ ଡାକ ଦଉଥିଲେ, ଟିକେ ଦେଖି ପଚାରି ବୁଝିବା। ଆଇବେ ଆଇବେ, ଯାଇନାହାନ୍ତି, ଆସୁ ଦେଖିବା। ହେଲେ ବାବାରେ, ମୋ ମଉସାଙ୍କର ଗୋଟିଏ ଫେଭରାଇଟ ସଙ୍ଗଟା ଆଜି ଗାଇଦବା, ଯୋଉ ଗୀତଟାକୁ ମୋ ମଉସା ଭାରି ପସନ୍ଦ କରନ୍ତି। ସେ ଏଠି ପାଖାପାଖି କୋଉଠି ବୋଧେ ଥିବେ, ଦେଖିକି ଖୁସି ହେବେ। ମୋର ମଉସା ମାନେ ତୋର ବାବା ନାଇଁ କି? ତୋର ବାପା, ବାବା ତ ଦେଇ ଡାକିଦେଲି ବାପା ବୋଲି।
ବାପା ଗୋ, ଆରେ ଡବ ଡବ ପାଣି ଯମୁନାରେ କୂଳ ରେ, ଡବ ଡବ ପାଣି ଯମୁନାରେ କୂଲେ, ଆରେ ବସା ବାନ୍ଧି ଅଛି ଡଙ୍ଗର ତଲେ ରେ। ବସା ବାନ୍ଧି ଅଛି ଖନିର ତଲେ।
ଆରମ୍ଭ କର।
ହେଲା ଦିଟା ପେଣ୍ଡାଲ, ଆଉ ତିନିଟା ଯାଉ, ତୋର ମୋର କଥା।
ଆରେ ଘାଟେ ମୋର ଭଙ୍ଗା ଅଧେ ଭଲ ଅଧେ ଭଙ୍ଗା, ଏଡ଼େ ଗୁଛା ଗୁଛା ଲହଡ଼ି ଗୁଛା ହରି ଗୁଛା ହରି ଗୁଛା। ଆରେ ତଳ ଯମୁନା ପାଣି ପଡୁଛେ କେତେ କେ ଜାନି, ନା କେ ନାହିଁ ମୋର ଇଚ୍ଛା।
ହ୍ୟାଲୋ,
ନଦୀ ପଡ଼ି ଆମେ ମାରିଛୁ ମଜା ବଚିଲେ ମଜା। ବାହି କରି ମାରେ ମଜା
ଭାଉଜ ଆଇଛନ୍ତି ତ?
ହଉ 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 ହଉ। ମାରିଛୁ ମଜା ମଜା ମଜା, ବାଚିଲେ ମଜା।
କିଏ କିଲୋ, କିଏ କିଲୋ, କିଏ କିଲୋ? ଗୋପାଳ ମା I ଆଇଛନ୍ତି, I ଆଇଛନ୍ତି। ବାବାରେ, ଡକ୍ଟର ମାଧୁରମାନ ସିଂ କହିଲେ, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। କୁକୁଡାଙ୍ଗ ଗ୍ରାମର ଜଣେ କବି ଥିଲେ ଭୁବନେଶ୍ୱର ନାୟକ, ମୋ ଜାତିର ଗର୍ବ ଗୌରବ ଅବଶ୍ୟ। ଦେଖି ତାଙ୍କର ଦୀପଦ ଆବୃତ କରିବା। କିଏ କାହିଁକି କେତେ ରଙ୍ଗରେ ଠାରୁ ଦଉଥିଲେ, ଡାକୁଥିଲେ। ହଉ ଦେଖିବା ତମର କୋଉ ଭଳିଆ ରଙ୍ଗ। ଖାଲି ଆଗୁଆ କହିଦଉଛି, ମତେ କିଏ ଖାଲି ଟିକେ ଚାଳିଦବ, ଖାଲି ଟିକେ ଆମର ଖାଲି ଖେପରେ ଦେବ ବୋଲେ ପଇସା ଉଠିଲା। ଆଉ ତମେ ଯଦି କିଛି ନ କହିବ, ମୁଁ କିଛି କହିବି, ମୁଁ ଚୁପ କେବେ। ହେ ଜଣେ ଯଦି କହିଦେଲା, କହିଲା ତତେ ଟାର୍ଗେଟ ରଖିଥିଲି, ଗୁଳା ଦେଲି ଯେ ପୀଡ଼ା ଯାଇନି, ସେଇଭଳିଆ ମତେ ଖାଲି ଟିକେ କିଏ ଆଖିରେ ଦିଅ ଟିକେ ତ ଦେଖି।
କିଏ ଡାକ ଦେଲ ମତେ, କିଏ ଘାଟେ କିଏ ଡାକିଥିଲ ମତେ, ମତେ ମତେ।
ତମର ଏତେ ମନ ହଉଛି, ମୋର ଥୁଡି କୁଟି ହେଇଯାଉଛି, ଇଏ କିନ୍ତୁ ଭାରି ଗରମ ରସ୍ତି।
ଚିତ୍ତ କପି ଯାଇଅଛି, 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 ମୋର ତୁଡ଼ି ପିଲା ଡାକ ଦେଲା।
କିରେ ପୁଅ, ମୋ ନାଁଟି କଣ? ଭୁବନେଶ୍ୱର ଯାହା ଲେଖିଛନ୍ତି।
କହିଲେ ମୋ ନାମ କାନୁ ଧୀବର, ମାଛ ମରା କାରବାର, ମାଛ ମରା କାରବାର। ଏ ମୋ ନାମ କାନୁ ଧୀବର, ମାଛ ମରା କାରବାର, ମାଛ ମରା କାରବାର। ଅଭିମାନ ପାଇଯାଏ କରି ସରି କିଲ କିଏ ଡାକ ଦେଲା।
କିରେ ପୁଅ, ମୋ ନାଁଟି ସିନା କାନୁ ଧୀବର, ମୋ ବୟସ କେତେ? କବି ଯାହା ଲେଖିଲେ,
କହିଲେ 7ରୁ ଆସି 17 ବୟସ ହେଲାଣି ମୋର।
ଗଜାଳିଆ ଟୋକା ନା ଆଉ।
ଏ ବୟସ ହେଲାଣି। 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର। ଦେଖିନଥିଲି ଏପରି।
ଆଜି ଯୋଉ ଭଳିଆ ନଦୀ ବଢୁଛି, ମୋ ଲାଇଫରେ ମୁଁ କେବେ ଦେଖିନି।
କିଲୋ ଦେଖିନଥିଲି।
ତୁ ଚିହ୍ନିନୁ ମତେ କିଏ? ଏଠୁ ବାହାର କର ଆଗକୁ, ତାପରେ ଗୀତ ଗାଇବି। ତାକୁ ବାହାର କର। କହୁଛି କୋଉ ବହି ପଢିଛୁ ତୁ? ତୁ ତାକର ମତେ ବାହାର ମାଡୁ। ମୁଁ ନାଇଁ କଲି କି ଭାଇ, ମୁଇଁ ଯୋଉରା ଗାଉଛି ଭୁଲ ମୋ ବା ଲେଖିଛି, ଭୁବନେଶ୍ୱର ଲେଖିଛି ପରା। ସେ କହୁଛି କୋଉ ବହି ପଢିଛୁ?
ଦେଖିନଥିଲି ଏପରି ନଦୀ ବଢି କିଲ କିଏ ଡାକ ପକାଇଲ।
କିରେ ପୁଅ, ସମୟ କେତେ ହେଲା ନା?
କହିଲେ ଆସି ହେଲା ସଡ଼ଘଡ଼ି, ଅନ୍ତରା ପଡୁଛି ଛିଡି, ଅନ୍ତରା ପଡୁଛି ଛିଡି। ଆସି ହେଲା ସଡ଼ଘଡ଼ି, ଅନ୍ତରା ପଡୁଛି ଛିଡି, ଅନ୍ତରା ପଡୁଛି ଛିଡି। କେତେ ଗରିବ ମେଣ୍ଢି ଛେଳି
ଯୋଉ ଅତଡ଼ା ବୁଢୀ ମାରିଛି କୁଳୁକୁ, ଗୋରୁ ମେଣ୍ଢି ଛେଳି ସବୁ ତଡି ନେଇଛି। ଦେଖ କୋଉ ଭଳିଆ ନଦୀ ବଢିଛି।
କିଲୋ କେତେ ଗରିବ ମେଣ୍ଢି ଛେଳି ନେଲା ତଡ଼ି, କିଲୋ କିଏ ଡାକ ପକାଇଲ। ଏ ଘାଟ କଲେ ଗାଲୁ ମାଲୁ, ବାଜିଯିବ ଦୁଲୁ ଦୁଲୁ।
ଭାଉଜ ନମସ୍କାର। ଆଉ ଭଲ ଦେଖାଯାଉଛି ଭାଇ। ଆଇତି ଆଇତି ଦେଖା ଦେଇନାହାନ୍ତି ତ।
କିଲୋ ଘାଟେ କଲେ ଗାଲୁ ମାଲୁ, ବାଜିଯିବ ଦୁଲୁ ଦୁଲୁ, ବାଜିଯିବ ଦୁଲୁ ଦୁଲୁ। ଭାଇ ଭୁବନେଶ୍ୱର ବୋଲେ।
ର ତମର ତ କାଢ ପାଇବନି, କ୍ୟା ତାନେ ଖାପିବ ସେ ମେହତରରୁ ପୁରା ଲଗେଇଛି। ଆଉ ତମ ଗାଁକୁ ଆଇଛ ବୋଲି ଡର ଦବ କିରା? ମୋ ଘର ଆଇଜଣ ବୋଲେ।
ଏ ଭାଇ ଭୁବନେଶ୍ୱର ବୋଲେ ନିଶବଡ଼ି କିଲୋ କିଏ ଡାକ ପକାଇଲ। କିଲୋ କିଏ ଲୋ କାହିଁକି ନଦୀ କଡ଼ି ପରେ ଡାକୁଛ ମତେ ଧୀବର, ଡାକୁଛ ମତେ ଧୀବର। କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର?
ଯେବେ ଗୋପ ଗଇ ଡାକ ଦେଇ ଛତରାଇ, ମୁଣ୍ଡେ ଦଧି ବହି ମଥୁରା କି ନେବ ବୋହି। ଯେବେ ଗୋପ ଗଇ ଡାକ ଦେଇ ଛତରାଇ, ମୁଣ୍ଡେ ଦଧି ବହି ମଥୁରା କି ନେବ ବୋହି। ଯେବେ ଗୋପର ଗଇ କିଛି ପଚାରେ ମୁହିଁ, ଜାଣିବି ଗୋପ ଗଇ। ଯେବେ ଗୋପର ଗଇ, ଯେବେ ଗୋପର ଗଇ, ସଖୀ ଦେବ ବତାଇ।
ନାରା କହିବେନି, ସେ ତ କହୁନାହାନ୍ତି, ମୁଁ କିଆ କହିବି?
ଯେବେ ଗୋପ ଗଇ ଡାକ ଦେଇ ଛତରାଇ, ଏ ମୁଣ୍ଡେ ଦଧି ବହି ମଥୁରା କି ନେବ ବୋହି।
ଏ ଗୋପିଏ, ତମେ କଣ ସମସ୍ତେ ଗୋପପୁର ଆଇଛ? କୁଆଡେ ଯିବ? ଓହୋ, ମଥୁରାପୁରକୁ ଦଧି ଦୁଗ୍ଧ ବିକ୍ରୟ କରିବା ପାଇଁ ନେବ?
ହଁ। ଯେ ମୁଇଁ କଣ କରିବି?
ପାର କରିବ।
ମୁଇଁ ଆଉ କିରା ଭାବି ଦେଇଥିଲି ପାର କରିବ ବୋଲି, ତମେ ସିନା କହୁଛ, ମୁଁ ଭାବିଥିଲି ଖାଲି କରିବି।
ହଁ, କର ହେଲେ।
ପାର ପାର ପାର।
ହଁ, ହେଇଟା ମୁଇଁ ବି ତମକୁ ତ କହିଥିଲି।
ଗୋପ ସମ୍ବନ୍ଧୀୟ ପଦେ ପଚାରିବି, ଯଦି ସଠିକ ଉତ୍ତର ଦବ ମୁଁ ଜାଣିବି ତମେ ଗୋପର ଗାଈ, ଏଇ ଯୋଉ ମାଇ, ଏଇ ଯୋଉ ଗଇ ମୋ।
ହଉ।
ଏ ଘାଇ ଫିଟି ଯାଇଛି କିଏ ଜାଣିଛି।
ସେୟାକୁ ନ
ଆଉ ଦେଖି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ପଦ କହିଲେ 16,000 ବ୍ରଜ ନାରୀ ମତେ ବରିଲେ ତପ କରି। ଅନେକ ଜନ୍ମ ତପ କରି ଗୋପ ଜନ୍ମିଲେ ବ୍ରଜ ନାରୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୋର ମା ମାନେ ମାଉସୀ ମାନେ ଶୁଣ। ଅତିବଡ଼ି ଜଗନ୍ନାଥ ଦାସ କହିଲେ ଅନେକ ଜନ୍ମ ତପେ କରି ଗୋପେ ଜନ୍ମିଲେ ବ୍ରଜ ନାରୀ, ପରେ ଭଗବାନ କୃଷ୍ଣକୁ ତମେ ବର ରୂପରେ ପାଇଲ। ଯେ କେତେ ଜନ୍ମରେ ପାଇଲ? ଦୁଇ ଜନ୍ମ କି ତିନି ଜନ୍ମ କି ପାଞ୍ଚ ଜନ୍ମ? କୋଉ ଜନ୍ମରେ କହିଦିଅ ଟିକେ, ମୁଁ ଜାଣିବି ତମେ ଗୋପର କହି ବୋଲି। କୁହ, ପୁରା ସଟକଟିଆ ପ୍ରଶ୍ନ।
ତାକୁ ଗୋପ ଗାଇବ ନବାଡ଼ଟି ତରାଇ। କେମିତି ଲାଗୁଛି? ନେବୁ ମଧୁ
ହ୍ୟାଲୋ, ଯାତ୍ରା ସାରା କୁଆଡ଼େ ଯିବା?
ଅସୁବିଧା ଯିବା କଥା।
ଆପଣଙ୍କ ଇଚ୍ଛା।
ଲୁହା ଜାଣି ପାଣି ଦେବା କଥା, ପରିସ୍ଥିତି ଜାଣିଛ।
ଠିକ ଅଛି।
ଆଡ଼େ ଆଉ ଯିବାନି।
ହଉ।
ବର୍ତ୍ତମାନ ଖାଲି ପଦେ ପଦେ ଆମର
ଠିକ ଠିକ।
ମାନେ ପରିମାର୍ଜିତ ଭାଷାରେ କଳି